नमस्कार दोस्तों, मैं रंजीत हमारे इस छोटे से चैनल हमारा गांव हमारा घर में फिर से आपको स्वागत करता हूं। दोस्तों, आज हम आए हैं NH 49 से 8 किलोमीटर दूर मेरू मठ में घूमने के लिए। दोस्तों, इस मेरू मठ की बहुत सारे विशेषताएं हैं। यहाँ पर महाभारत समय में जब पांडव अज्ञातवास में थे तो यहाँ पर उन्होंने कुछ दिन बिताए थे। इसी तरह इस मेरू मठ के किनारे से स्वर्णरेखा नदी भी बहती है दोस्तों। तो इस मेरू मठ के बारे में जानने के लिए चलिए चलते हैं मेरू मठ के अंदर और इसके बारे में जानने की कोशिश करते हैं। ବାବା, ଆପଣଙ୍କର ପରିଚୟଟା ଟିକେ କହିବେ।
ମହିମା ସନ୍ନ୍ୟାସୀ ଶ୍ରୀମଦ୍ ବାବା ବିମ୍ବାଧର ଦାସ, କୌପିନଧାରୀ ମହିମା ସମାଜର ମହିମା ଧର୍ମର ଏହି ପୀଠସ୍ଥଳୀଟି 1868 ମସିହାରୁ ଏଠି ସ୍ଥାପିତ କରିଛନ୍ତି ସିଦ୍ଧ ଘାସିରାମ ବାବା। ସେଇଦିନଠୁ ମହିମା ଧର୍ମର ଅନୁଷ୍ଠାନ, ମହିମା ଧର୍ମର ଭକ୍ତ ଏ ଅଞ୍ଚଳରେ ଯେତିକି ରହିଛନ୍ତି ଆଉ ଯେତିକି ଆସୁଛନ୍ତି, ଏଇ ଧର୍ମରେ ଦୀକ୍ଷିତ ହୋଇ ଏଇ ଧର୍ମ ପ୍ରଚାର ପ୍ରସାର ଚାଲିଛି। ଅଲେଖ ମହିମା ଧର୍ମ।
ବାବା ନମସ୍କାର।
ଅଲେଖ ମହିମା।
ବାବା, ଏଇ ମଠ ବିଷୟରେ କିଛି କୁହନ୍ତୁ। କେବେଠୁ କ'ଣ ମଠ ଅଛି, ତ କ'ଣ ହେଇଛି ଏ ବିଷୟରେ।
ଏଇ ମେରୁ ମଠ ହେଉଛି ମହିମା ଧର୍ମର ମହିମା ସ୍ୱାମୀଙ୍କର ଶ୍ରୀମୁଖ ଆଜ୍ଞାରେ କୌପିନଧାରୀ ମହିମା ସମାଜର, କୌପିନଧାରୀ ମହିମା ସମାଜର ଏ ପୁଣ୍ୟପୀଠ, ମହିମା ଧର୍ମର ପୀଠସ୍ଥଳୀ, ମହିମା ଧର୍ମର ପୀଠସ୍ଥଳୀ। ଇଏ 1868 ମସିହାରୁ ସିଦ୍ଧ ଘାସିରାମ ବାବା ଏଠି ସ୍ଥାପିତ କରିଥିଲେ। ମାଳବିହାରପୁର, କଟକ ମାଳବିହାରପୁରରୁ ଶୂନ୍ୟ ମାର୍ଗରେ ଗୁରୁଙ୍କର ମହିମା ସ୍ୱାମୀଙ୍କର ଆଜ୍ଞାରେ ଧୁନି, ଆମର ତ ବ୍ରହ୍ମଧୁନି ସ୍ଥାପନ କରାହୋଇଥିଲା। ସେଠି ସେ ପ୍ରଭୁଙ୍କର ଆଜ୍ଞାରୁ ଏଠିକି ଧୁନି ଆଣିକିରି ଏଠି ସ୍ଥାପନ କରିଛି। ଆଉ ସେଇଦିନଠୁ କୌପିନଧାରୀ ମହିମା ସମାଜର ମହିମା ଧର୍ମର ନିୟମ ନୀତି ଯାହା କିଛି ରହିଛି, ସେ ଅନୁସାରେ ଏଇ ପୀଠସ୍ଥଳୀଟା ପରିଚାଳନା ହୋଇ ଆସୁଛି।
ଆଚ୍ଛା ବାବା, ଏ ମହାଭାରତ ସମୟରେ କ'ଣ ପାଞ୍ଚ ପାଣ୍ଡବ ଏଠି ଇଏ କରିଥିଲେ, ଅଜ୍ଞାତବାସରେ ଥିଲେ ବୋଲି କହୁଥିଲେ?
ମହାଭାରତ ସମୟରେ ଏଇଟା ହେଉଛି ଗୋଟେ ବିରାଟ ରାଜାଙ୍କର ଦେଶ ଥିଲା। ବିରାଟ ରାଜା ଦେଶ ଥିଲା, କୀଚକ ହେଉଛନ୍ତି ତାଙ୍କର ସେନାପତି ଥିଲେ। ତେଣୁ ସେଇ ସମୟରେ ଅଜ୍ଞାତ ବନବାସ କରିଥିଲେ ପଞ୍ଚୁ ପାଣ୍ଡବ। ସେ ବିରାଟ ରାଜାଙ୍କର ଦେଶରେ ସେ ଗୁପ୍ତ ଭାବରେ ରହିଥିଲେ ବୋଲି ପ୍ରମାଣ ରହିଛି ମହାଭାରତରେ। ତେଣୁ ଏଠିକୁ ବି ବିରାଜମାନ କରିଥିଲେ। କାରଣ ଏଠି ଗୋଟେ କିମ୍ବଦନ୍ତୀ ଅଛି, ଭୀମଙ୍କର ଆଣ୍ଠୁ ଚିହ୍ନ ସେ ନଦୀ ଗର୍ଭରେ। ସେଇ ସ୍ମୃତିକୁ ନେଇକରି ଗୋଟେ ଭୀମଙ୍କର ମୂର୍ତ୍ତି ବି ଅଛି, ଏବେ କରିଦିଆଯାଇଛି। ସେ ସ୍ମୃତିକୁ ନେଇକରି ଭୀମଙ୍କର ମୂର୍ତ୍ତି ଗୋଟେ ହେଇଛି। ଆଉ ପଞ୍ଚୁ ପାଣ୍ଡବ ଏଠି ବିରାଜମାନ କରିଥିଲେ। ସେତେବେଳେ ତାଙ୍କର ସେଇ ଆଣ୍ଠୁ ଗୁମ୍ଫାରେ ଗୋଟେ ତାଙ୍କର ମାତାଙ୍କର ଆଜ୍ଞାରେ ସେ ଗୋଟେ ମାତା କହିଛି, ଅର୍ଡ଼ର ଦେଲେ ଭୀମକୁ, ପରା ଏଇ ପଥରଟାକୁ ତୁଇ ଭାଙ୍ଗିଦେ ବାପା, ଆଉ ନଦୀଟା ବୋହିଯାଉ, ଆମେ ଇଆଡ଼େ ପାରେ ତ ଗଲାଣି କହିବାରୁ ସେ ଆଣ୍ଠୁରେ ଭାଙ୍ଗି ଦେଇଥିବାରୁ ସେ ଗୋଟେ ଆଣ୍ଠୁ ଚିହ୍ନ ରହିଛି ବର୍ତ୍ତମାନ ସୁଦ୍ଧା। ବହୁ କାଳ ପୂର୍ବରୁ ଲୋକଙ୍କର ଅପବାଦ ରହିଛି। ଆସୁଛନ୍ତି ଏଠିକୁ ଦର୍ଶନୀୟ ସ୍ଥାନ ହିସାବରେ ସେଟା ଆସିକରି ଏଠି ଲୋକମାନେ ସେଟା ଦେଖି ବି ଯାଉଛନ୍ତି ବର୍ତ୍ତମାନ ବି ସୁଦ୍ଧା। ଆଉ ଏଠି ଅନେକ ପର୍ଯ୍ୟଟକ ବି ଆସୁଛନ୍ତି। ଆଉ 1916 ମସିହା, 2020, 2016 ମସିହାରେ ରାଜ୍ୟ ସରକାରଙ୍କର ତାଙ୍କର ଗୋଟେ ଏଠି ଆମେ ଟୁରିଷ୍ଟ ମାନ୍ୟତା ପାଇବା ପାଇଁ ସେଟା ମାନ୍ୟତା ପାଇଥିଲା 2016 ମସିହାରେ। ସେଇ କାମଟା ଟିକେ ଆଜି ସୁଦ୍ଧା ହେଇପାରୁନି, ସେଟା ଗୋଟେ ଦୁଃଖର କାରଣ। କେମିତି କରି ତାଙ୍କର ଟିକେ ଦୟାକରି ଏ କାମଟା କରନ୍ତେ ଯଦି ଲୋକମାନେ ଆଉ ଜନସମାଜ ମାନେ ଏଇ ଅଞ୍ଚଳର ଏଇଟା ଗୋଟେ ତ୍ରିକୋଣ ସ୍ଥାନ, ଓଡ଼ିଶା, ବେଙ୍ଗଲ, ବିହାର, ଝାଡ଼ଖଣ୍ଡ, ଏଗୁଡ଼ାକ ସବୁ ସୀମାନ୍ତ ଜାଗାଟା। ତେଣୁ ବହୁତ ଲୋକ ଏଠିକୁ ଆସୁଛନ୍ତି। ତେଣୁ ଭଲ ହୁଅନ୍ତା ଟିକେ ଲୋକମାନେ ଟିକେ ଆଉ ଟିକେ ଆଉ ଖୁସି ଆନନ୍ଦ ହେଇପାରନ୍ତେ।
ଉଦ୍ୟାନ ବିଷୟରେ କ'ଣ କହୁଥିଲେ ବାବା ସେଇଟା?
ଏଠି ଉଦ୍ୟାନ ବିଷୟରେ 90 ମସିହାରୁ ନବକିଶୋର ବାବା ମୁକ୍ତ ହସ୍ତରେ ରାଜ୍ୟ ସରକାରକୁ ହେଲ୍ଥ ବିଭାଗକୁ, ସେଟା ହେଉଛି ତାଙ୍କର ହେଉଛି ମାନେ ଆୟୁର୍ବେଦିକ ଡିପାର୍ଟ, ସେ ଡିପାର୍ଟକୁ 20 ଏକର ଜାଗା ସ୍ୱହସ୍ତରେ ଦାନ କରିଦେଇଥିଲେ 90 ମସିହାରୁ। ତାଙ୍କର 92 ମସିହାରେ ତାଙ୍କ ନାଁରେ ରେକର୍ଡ଼ ହେଇଯାଇଛି। ତେଣୁ ସେଇ ଦିନଠୁ ସେଇ ଜାଗାଟା ବର୍ତ୍ତମାନ 20 ଏକର ଜାଗା। ଏଠି 3 ଜଣ କର୍ମଚାରୀ ବି ରହୁଛନ୍ତି, ରହୁଥିଲେ। ହେଲେ ବର୍ତ୍ତମାନ 2-3 ବର୍ଷ ହେଲାଣି ସେ କର୍ମଚାରୀ ଜଣେ ଅଧେ ଆସୁଛନ୍ତି କେତେବେଳେ କେମିତି, ଆଉ କେହି ଆସୁନାହାନ୍ତି। ଧୂଳିସାତ ହେଇଗଲାଣି ସେ ଜାଗାଟା। ତେଣୁ ରାଜ୍ୟ ସରକାରଙ୍କୁ ଆମେ ଯେଉଁ ଉଦ୍ଦେଶ୍ୟରେ ଜାଗାଟା ଦେଇଥିଲୁ, ଆମେ ତ ପଇସା ପତ୍ର ବିକ୍ରି କରିନି, ମୁକ୍ତ ହସ୍ତରେ ଦାନ କରାହେଇଥିଲା। ଦାନ ସୂତ୍ରରେ ଦେଇଥିଲୁ। ସେ ଯେଉଁ କାମ ପାଇଁ ନେଇଥିଲେ, ସେ କାମ ଯଦି କରି ନ ପାରୁଛନ୍ତି, ଆମକୁ ପୁନର୍ବାର ଫେରାଇ ଦେଲେ ଭଲ ହୁଅନ୍ତା। ନଚେତ୍ ଯଦି କାମ ହେବ, ଗୋଟେ ଆଦର୍ଶ ଭାବରେ ଗୋଟେ କାମ ହଉ, କାମ ହେଲେ ବି ସେଟା ଗୋଟେ ଭଲ ହୁଅନ୍ତା, ଲୋକମାନେ କିଛି ଉପକୃତ ହେଇପାରନ୍ତେ। ଏଠି ଔଷଧୀୟ ଚିକିତ୍ସା ପାଇଁ, ଇଏ ପାଇଁ, ହର୍ବାଲ ଗାର୍ଡ଼େନ୍ ହେବା ପାଇଁ ଏଇଟା ଦାନ କରାହେଇଥିଲା ଜାଗାଟା। ସେଟା ନବକିଶୋର ବାବା ଦାନ କରିଥିଲେ। ହଁ, ଆଜିକୁ 30 ବର୍ଷ ହେଇଗଲାଣି, ସେ ସମ୍ପୂର୍ଣ୍ଣ ଯାହା ଥିଲା ବି ଧୂଳିସାତ ହେଇଗଲାଣି। ତେଣୁ ଏ ଗୋଟେ ଦୁଃଖର କଥା। ରାଜ୍ୟ ସରକାର ଯଦି ଏଟାକୁ ଟିକେ ଉଦ୍ଧାର କରିଦିଅନ୍ତେ, ୟାକୁ ଟିକେ ଉନ୍ନତି କାର୍ଯ୍ୟକ୍ରମ କରାନ୍ତେ, ଆମେ ଟିକେ ଉପକୃତ ହେଇପାରନ୍ତୁ। ଯେଉଁ ଉଦ୍ଦେଶ୍ୟରେ ଦେଇଥିଲୁ ସେ ଉଦ୍ଦେଶ୍ୟରେ ଟିକେ ଯେଉଁ ସଫଳ ହୁଅନ୍ତା ବି ମନ ଟିକେ ଭଲ ଲାଗନ୍ତା, ସେ ବାବାଙ୍କର ଆତ୍ମାରେ ତାଙ୍କର ଗୋଟେ ଶାନ୍ତି ମିଳନ୍ତା। ଏତେ ଟଙ୍କା, ଏତେ ଜାଗା ଦାନ କରିଛନ୍ତି। ତେଣୁ ରାଜ୍ୟ ସରକାର ଦୟାପୂର୍ବକ ଏଟାକୁ ଯଦି କିଛି କାର୍ଯ୍ୟକ୍ରମ କରିବେ, ଭଲ ହୁଅନ୍ତା।
तो हाँ, जैसे बाबा ने बताया, ये आयुर्वेदिक माने एक गार्डन है जो बाबा के नाम पर ही ये 20 एकड़ का जगह है जो कि डोनेट किया हुआ था। लेकिन 3 आदमी पहले यहाँ पर रहते थे इसको देखभाल करने के लिए, लेकिन अभी कोई नहीं रहता इसके अंदर। ये 1992 में इसका ये हुआ था। ये माने हर्बल गार्डन है दोस्तों। इसका माने बाबा बता रहे थे, अगर ये पूरा सब कुछ धीरे धीरे जितना भी पेड़ पौधा अंदर था सब कुछ खराब होते जा रहा है। राज्य सरकार इसके प्रति कुछ भी ध्यान नहीं दे रही है। बहुत 20 एकड़ का पूरा बहुत बड़ा एरिया है दोस्तों। और ये माने आप लोग इतना शेयर कीजिए इस वीडियो को कि इस गार्डन का माने पुनरुद्धार हो जाए और फिर से ये गार्डन हरा भरा और अच्छा हो जाए दोस्तों। जैसे आपने जाना, बाबा श्री श्री महिमा श्रीमत बाबा बिंबधर दास जो थे हमारे साथ बात कर रहे थे, उन्होंने बहुत कुछ इस जगह की, इस मठ के बारे में बताया। और दोस्तों जैसे कि ये धीरे धीरे ये सब कुछ माने ख़राब होते जा रहा है, ये सब कुछ जैसे ठीक हो और हम कोशिश करेंगे। और चलते हैं हम वो भीम जी जहाँ पर बाबा ने जैसे बताया अपना घुटना लगाया था, उस जगह को आपको दिखाने की कोशिश करते हैं। दोस्तों ये वही जगह है जहाँ भीम जी ने अपना घुटना लगाया था। और ये पूरा जगह वो उधर से एक नदी पूरा छेका हुआ था। भीम जी ने अपने घुटने के एक प्रहार से इसको तोड़ डाला था। हम पहले भी यहाँ आ चुके हैं। उनका घुटने का निशान उस पत्थर के पास है, वो जो थोड़ा थोड़ा पत्थर दिख रहा है वहाँ पर है, अभी वो पानी में डूब चुका है और ये बहुत ही सुंदर जगह है दोस्तों। आप देख सकते हैं उधर भी ये दोस्तों, ये अलेख महिमा का बहुत ही पुराना मठ भी है। दोस्तों, आप लोग से इतनी ही हमारी गुजारिश है कि इसके बारे में सबको बताइए, क्योंकि ये धीरे धीरे ये मठ किसी के नज़रों में नहीं आने के चलते धीरे धीरे माने इसका उन्नति नहीं हो पा रहा है। हम चाहते हैं दोस्तों, अपने दोस्तों को शेयर कीजिए, इस मठ के बारे में बताइए, इस जगह के बारे में बताइए, ताकि इस मठ का और इस जगह का माने सब लोग जाने, इस जगह पर आएँ और ये सब चीज़ों को वो अपनी आंखों से देखें। दोस्तों, यहाँ पर और एक चीज़ है, भीम जी का एक मूर्ति भी, इसी की याद में एक भीम जी का एक मूर्ति भी इन्होंने लगवाया है। वो मूर्ति उस जगह पर है, हम आपको मूर्ति को भी दिखाएंगे दोस्तों। आइए उस मूर्ति के पास भी आपको ले चलते हैं। तो ये भीम जी का एक उनकी याद में एक मूर्ति भी लगाया गया है। दोस्तों, ये जगह बहुत ही सुंदर है, लेकिन सरकार के अनदेखी, राज्य सरकार के अनदेखी के चलते ये सब माने ख़राब होते जा रहा है। ये पर्यटन स्थल के ये में भी घोषित हो चुका है, लेकिन इसका कोई अभी कार्य शुरू नहीं हो पाया है। इसलिए हम चाहते हैं कि जल्दी से इसका काम सब शुरू हो जाए और आप सब यहाँ पर आइए, अपने दोस्तों और अपने फैमिली के साथ इस जगह का मज़ा लीजिए। ये बहुत अच्छा पिकनिक स्पॉट भी है और हम चाहते हैं कि इस जगह के बारे में अपने दोस्तों को बताइए। दोस्तों, ऐसे तो हमारे जीवन में बहुत ही दुख है और हम सब काम में बिजी रहते हैं, लेकिन कुछ समय अपने परिवार के साथ आइए, यहाँ पर बिताइए, अपने दोस्तों के साथ आइए, यहाँ बिताइए, आपको बहुत ही अच्छा लगेगा ये जगह। इतना कहकर दोस्तों, अगले वीडियो का इंतज़ार कीजिए। नमस्कार।